ଉପନିର୍ବାଚନ ପାଇଁ ତିନି ଦଳର ଷ୍ଟାର କ୍ୟାମ୍ପେନରଙ୍କ ତାଲିକା ପ୍ରକାଶ। ତିନି ଦଳ ପକ୍ଷରୁ 40 ଜଣ ଲେଖାଏଁ ଷ୍ଟାର କ୍ୟାମ୍ପେନରଙ୍କ ତାଲିକା ପ୍ରକାଶ ପାଇଛି। ବିଜେଡି ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ବହୁ ବରିଷ୍ଠ ନେତା ପ୍ରଚାର ତାଲିକାରେ ରହିଛନ୍ତି। କଂଗ୍ରେସ ତାଲିକାରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ରହିଛନ୍ତି। ବିଜେପି ତାଲିକାରେ ଦଳୀୟ ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ ଅରୁଣ ସିଂ, ଧର୍ମେନ୍ଦ୍ର ପ୍ରଧାନ ଓ ସ୍ମୃତି ଇରାନୀ ରହିଛନ୍ତି। ରାଜ୍ୟରେ ଆରମ୍ଭ ହୋଇଛି ମୋ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଏହାକୁ କ୍ୟାପିଟାଲ ହସ୍ପିଟାଲ ଓ ଶହୀଦନଗର ଥାନାରୁ ଆରମ୍ଭ କରିଛନ୍ତି। ଏହାସହ ଡାକ୍ତରଖାନା ଓ ଥାନାକୁ ଆସୁଥିବା ଲୋକଙ୍କଠାରୁ ମତାମତ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ସରକାରୀ ସଂସ୍ଥାମାନଙ୍କ ସମ୍ପର୍କରେ ମତାମତ ସଂଗ୍ରହ ପାଇଁ ଏହି ବ୍ୟବସ୍ଥାର ଆରମ୍ଭ ହୋଇଛି। ସରକାରୀ ଅନୁଷ୍ଠାନକୁ ଯାଉଥିବା ଯେକୌଣସି ବ୍ୟକ୍ତି ଏନେଇ ମତାମତ ଦେଇପାରିବେ। ଲୋକଙ୍କ ଫିଡବ୍ୟାକ୍ ଆଧାରରେ ପରବର୍ତ୍ତୀ ନିଷ୍ପତ୍ତି ନେବେ ସରକାର। ପୁରୀରେ ଐତିହ୍ୟ ମଠ ମନ୍ଦିର ଉଚ୍ଛେଦ ନେଇ ଜଗତଗୁରୁଙ୍କ ପରାମର୍ଶ ଜରୁରୀ। ମଠ ମନ୍ଦିର ଭଙ୍ଗା ବେଳେ ପୁରୀ ଗୋବର୍ଦ୍ଧନ ମଠ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ପରାମର୍ଶ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବରିଷ୍ଠ ସେବାୟତଙ୍କ ପରାମର୍ଶ ନେବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟରେ ପୁରୀ ରିପୋର୍ଟ ଦାଖଲ କଲେ ଆମିକସ୍ କ୍ୟୁରି ରଞ୍ଜିତ କୁମାର। ଏଥିରେ ଥଇଥାନ ପ୍ୟାକେଜ ନେଇ ଅବଗତ କରାଯାଇଛି। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରାଯିବ ବୋଲି ଶୁଣାଣି ପରେ କହିଛନ୍ତି ଏଜି ଅଶୋକ ପରିଜା। ଆସନ୍ତା 22ରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ଗତ ସେପ୍ଟେମ୍ବର 7 ତାରିଖରେ ଆମିକସ୍ କ୍ୟୁରି ରଞ୍ଜିତ କୁମାର ପୁରୀ ଆସିଥିଲେ। ପୁରୀରେ ପୁନର୍ବିନ୍ୟାସ ଓ ଉଚ୍ଛେଦ କାମର ତଦାରଖ କରିଥିଲେ। ବରିଷ୍ଠ ବିଜେପି ନେତା ଦାମୋଦର ରାଉତ କହିଛନ୍ତି, ସେ ରାଜନୀତି କରିବେ ନାହିଁ, ବିଜେପି ବୈଠକକୁ ତାଙ୍କୁ ଡକାଯାଉ ନାହିଁ, ତାଙ୍କ ମତାମତ ଲୋଡ଼ାଯାଉ ନାହିଁ। ଦାମଙ୍କ ଏପରି ବୟାନ ପରେ ବିଜେପି ବିଜେଡିରେ ଦଳଡିଆଁ ନେତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଉଭୟ ଦଳର ନେତା ଯେଉଁମାନେ ଦଳ ଡେଇଥିଲେ, ସେମାନଙ୍କ ସ୍ଥିତି ଏବେ କ'ଣ ତାକୁ ନେଇ ଆଲୋଚନା ହେଉଛି। ଦାମୋଦର ରାଉତ ବିଜେଡିରୁ ବହିଷ୍କୃତ ହୋଇଥିଲେ। ସେ ବିଜେପିରେ ମିଶିବା ପରେ ନୂଆ ଇନିଂସ ଆରମ୍ଭ ହେବ ବୋଲି କୁହାଯାଉଥିଲା, କିନ୍ତୁ ସେ ରାଜନୀତି କରିବେ ନାହିଁ ବୋଲି କହୁଛନ୍ତି। ସେପଟେ ବିଜେପିରୁ ଆସି ବହୁ ନେତା ବିଜେଡିରେ ମିଶିଥିଲେ। ସୁଭାଷ ଚୌହାନ ବର୍ତ୍ତମାନ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅଛନ୍ତି। ରଘୁନନ୍ଦନ ଦାସ ଓ ତୁଷାରକାନ୍ତି ବେହେରା ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି। ଟ୍ରେନ୍ ଚଲାଉଛନ୍ତି ଗରିବ ଚାଷୀ ପରିବାରର ଝିଅ ମମତା ସାହୁ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଆଖ୍ୟାତପଲ୍ଲୀ ଗାଁର ମମତାଙ୍କ ଘର। ଏକ ଛୋଟିଆ ଗାଁରୁ ଯାଇ ଟ୍ରେନ୍ ଚଳାଇ ଅନ୍ୟମାନଙ୍କ ପାଇଁ ସେ ଉଦାହରଣ ପାଲଟିଛନ୍ତି। ରାୟଗଡ଼ା ଜିଲ୍ଲାର ଏକଲବ୍ୟ ମଡର୍ଣ୍ଣ ଇଂରାଜୀ ବିଦ୍ୟାଳୟ ପରିସରରେ ରାଜ୍ୟସ୍ତରୀୟ ସାଂସ୍କୃତିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହାକୁ ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ଜଗନ୍ନାଥ ସାରକା ଉଦ୍ଘାଟନ କରିଥିଲେ। ଏହି ପ୍ରତିଯୋଗିତାରେ 13ଟି ଜିଲ୍ଲାର 19ଟି ବିଦ୍ୟାଳୟର 171 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ଓ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଯୋଗ ଦେଇଥିଲେ। ମୟୂରଭଞ୍ଜ ଖୁଣ୍ଟା ଶିକ୍ଷା ବିଭାଗ ଅଧୀନ କରକଞ୍ଜିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ହଠାତ୍ 5 ଜଣ ଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ପ୍ରଥମେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଚେତାଶୂନ୍ୟ ହୋଇ ତଳେ ପଡ଼ିଯାଇଥିଲେ। ପରେ ପରେ ଅନ୍ୟ 4 ଜଣ ଛାତ୍ରୀ ଚେତାଶୂନ୍ୟ ହୋଇପଡ଼ିଥିଲେ। ସେମାନଙ୍କୁ ଖୁଣ୍ଟା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ସେଟାରେ କ'ଣ ହେଉଛି, ଯଦି ଗୋଟେ ପେସେଣ୍ଟ ମାନେ ନର୍ଭସ୍ ହେଇକି ମାନେ ସେନ୍ସ ପଳେଇ ଯାଉଛି, ତାକୁ ଦେଖିକି ଆଉ ଦୁଇ ତିନି ଚାରିଟା ପିଲା ସେମାନେ ବି ଯାହାଙ୍କର ଏଇ ରୋଗଟା ଥିବ ଆଗରୁ, ସେ ବି ସେନ୍ସଲେସ୍ ହେଇଯାଆନ୍ତି। ବାକି ତାଙ୍କର ବିପି ନର୍ମାଲ, ପଲ୍ସ ନର୍ମାଲ, ସବୁ ହାର୍ଟ ରେଟ୍ ନର୍ମାଲ, ସବୁ ନର୍ମାଲ ଅଛି।
କନ୍ଧମାଳ ଜିଲ୍ଲା ଫୁଲବାଣୀ ସ୍ଥିତ ବିଭିନ୍ନ ଛକ ଓ ବିଦ୍ୟାଳୟରେ ବୀର ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏଥିରେ କନ୍ଧମାଳ ଏସ୍ପି ପ୍ରତୀକ ସିଂ, ସମସ୍ତ ପୋଲିସ ଅଧିକାରୀ ଓ ସାଧାରଣ ଜନତା ଯୋଗଦେଇ ଶହୀଦ ଯବାନଙ୍କ ଆତ୍ମାର ସଦ୍ଗତି କାମନା କରିଥିଲେ।
ଆମର ପୁଲିସରେ ଯେତେ ବି ଆମର ଭାଇମାନେ ଅଛନ୍ତି, ଯେଉଁମାନେ କି ଲୋକଙ୍କ ସେବାରେ और ତାଙ୍କର ଡ୍ୟୁଟି କରୁଥିବା ସମୟରେ ତାଙ୍କର ପ୍ରାଣ ହରାଇଛନ୍ତି और ଦେଶ और ଲୋକଙ୍କ ସେବା ପାଇଁ ସର୍ବୋଚ୍ଚ ବଳିଦାନ ଦେଇଛନ୍ତି, ସେମାନଙ୍କୁ ଆମେ ଆଜି ସ୍ମରଣ କରୁଛୁ।
କନ୍ଧମାଳ ଫୁଲବାଣୀ ସଦର ମହକୁମା ଫୁଲବାଣୀଠାରେ ଗାନ୍ଧିଜୀଙ୍କ 150ତମ ଜୟନ୍ତୀ ଉପଲକ୍ଷେ ବିଜେଡି ଦଳ ପକ୍ଷରୁ ଜନସମ୍ପର୍କ ଯାତ୍ରା ଆରମ୍ଭ ହୋଇଛି। ଏହି ପଦଯାତ୍ରା ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ ଚାଲିବ। ଟିକାବାରିରେ ମଧ୍ୟ ଜନସମ୍ପର୍କ ଯାତ୍ରା ଓ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି।
ନବୀନ ବାବୁଙ୍କର 17 ବର୍ଷର ଶାସନ ଭିତରେ ସେ ଜନହିତକର କାର୍ଯ୍ୟ କ'ଣ କ'ଣ କରିଛନ୍ତି, ଏହି ଜନହିତକର କାର୍ଯ୍ୟକ୍ରମକୁ ଆମେ ଗ୍ରାମାଞ୍ଚଳର ଏବଂ ସହରାଞ୍ଚଳର ସମସ୍ତଙ୍କର ପାଖକୁ ଏହି କାର୍ଯ୍ୟକ୍ରମକୁ ଆମେ କେମିତି ପହଞ୍ଚାଇବୁ, ଏହି ଶପଥ ନେଇ ଆଜି ଏହି ଜନସମ୍ପର୍କ ଯାତ୍ରା ଆମେ ଆଜି ଆରମ୍ଭ କରିଛୁ।
ଏଠି ଆମେ ଜନସାଧାରଣଙ୍କୁ ସଚେତନ କରୁଛୁ। ମୋ ସରକାର ଆଜି ଯେଉଁ ମୁଖ୍ୟମନ୍ତ୍ରୀ କାର୍ଯ୍ୟକାରୀ କରୁଛନ୍ତି ଘୋଷଣା କରି, ମୋ ସରକାରରେ କିଭଳି ଭାବରେ ଲୋକମାନେ ତାଙ୍କର ନ୍ୟାୟ ପାଇବେ, ତାଙ୍କର ସ୍ୱଚ୍ଛତା ପାଇବେ, ତାଙ୍କର ନିର୍ମଳତା ପାଇବେ।
ଚାରି ଆନ୍ତରାଜ୍ୟ ଡକାୟତଙ୍କୁ ଗିରଫ କରିଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଣ୍ଟାବାଞ୍ଜି ଏସ୍ଡିପିଓ ସରୋଜ ମହାପାତ୍ର। ଏମାନଙ୍କଠାରୁ 3ଟି ମୋବାଇଲ ଓ ମୋଟର ସାଇକେଲ ଜବତ ହୋଇଛି। ଗତ 30 ତାରିଖ ହଳଦୀଗାଁର ଜିତେନ୍ଦ୍ର କୁମ୍ଭାରଙ୍କଠାରୁ ମୋବାଇଲ ଛଡ଼ାଇ ନେଇଥିଲେ ଡକାୟତ।
ଅଣ୍ଡର ସେକ୍ସନ 392/411ରେ କେସ୍ ହେଇଥିଲା ଏବଂ ସେହି କେସ୍ ବାବଦରେ ମୁକୁନ୍ଦ ବାଗ, ଯିଏକି ଭେଟରାନ୍ ଇଣ୍ଟର ଡିଷ୍ଟ୍ରିକ୍ଟ କ୍ରିମିନାଲ, ତାକୁ ଧରା ହେଇଛି। ତା ସଙ୍ଗେ ସଙ୍ଗେ ଯେଉଁ କନଭେନ୍ସ ୟୁଜ୍ କରିଥିଲେ HF deluxe motorcycle, ସେଇଟା ବି ତାଙ୍କଠାରୁ ସିଜ୍ ହେଇଛି।
ଭୁବନେଶ୍ୱର ୟୁନିଟ୍ 8 DAV school ପକ୍ଷରୁ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଉତ୍ସବ ଗତକାଲି ପାଳିତ ହୋଇଯାଇଛି। ଏଥିରେ ଛାତ୍ରଛାତ୍ରୀମାନେ ଯୋଗଦେଇ ଏକ ରାଲିରେ ସହର ପରିକ୍ରମା କରିଥିଲେ। ବାପୁଙ୍କୁ ସ୍ମରଣ କରି ବିଦ୍ୟାଳୟ ପରିସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବିହାର ବନ୍ୟାରେ ମୃତ୍ୟୁ ସଂଖ୍ୟା 73କୁ ବୃଦ୍ଧି ପାଇଛି। ଏହାସହ ପାଟନାରେ ବର୍ଷା ନେଇ ହାଇ ଆଲର୍ଟ ଜାରି କରାଯାଇଛି। ବିହାରରେ ବନ୍ୟା କାରଣରୁ ମୃତ୍ୟୁ ସଂଖ୍ୟା ବଢ଼ୁଛି। ବନ୍ୟା ଯୋଗୁଁ ବିହାରରେ ବହୁ କ୍ଷୟକ୍ଷତି ହୋଇଛି। ପାଟନା ସମେତ ବୈଶାଳୀ, ବେଗୁସରାୟରେ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଦିଲ୍ଲୀରୁ ବୈଷ୍ଣୋଦେବୀ କଟରାକୁ ଯିବା ପାଇଁ ଆଉ ଅଧିକ ସମୟ ଲାଗିବ ନାହିଁ। ମାତ୍ର 8 ଘଣ୍ଟାରେ ପହଞ୍ଚି ହେବ ବୈଷ୍ଣୋଦେବୀ। ଶ୍ରଦ୍ଧାଳୁଙ୍କ ପାଇଁ ଭାରତୀୟ ରେଲୱେ ତରଫରୁ ବଡ଼ ଉପହାର। ବୈଷ୍ଣୋଦେବୀ କଟରା ପାଇଁ ଚାଲିବାକୁ ଥିବା ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ ହୋଇଛି। ଗୃହମନ୍ତ୍ରୀ ଅମିତ ଶାହା ସବୁଜ ପତାକା ଦେଖାଇ ଏହାକୁ ଶୁଭାରମ୍ଭ କରିଛନ୍ତି। ଦିଲ୍ଲୀରୁ କଟରା ମଧ୍ୟରେ ଚାଲିବାକୁ ଥିବା ଏହି ହାଇସ୍ପିଡ୍ ଟ୍ରେନ୍ରେ 5 ଅକ୍ଟୋବରରୁ ଯାତ୍ରୀ ଯାତାୟାତ କରିବେ। ଦିଲ୍ଲୀରୁ କଟରା ଯିବାକୁ 12 ଘଣ୍ଟା ଲାଗୁଥିବା ବେଳେ ଏବେ 4 ଘଣ୍ଟାର ବାଟ କମିଯିବ। ଏହି ସୁପରଫାଷ୍ଟ ଟ୍ରେନ୍ ମଙ୍ଗଳବାରକୁ ଛାଡ଼ି ସପ୍ତାହକୁ 6 ଦିନ ଚାଲିବ। ଶୁଭାରମ୍ଭ ବେଳେ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କ ସମେତ ଅନ୍ୟ ବରିଷ୍ଠ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଦିଲ୍ଲୀରେ ଆତଙ୍କବାଦ ପ୍ରବେଶ କରିଥିବା ନେଇ ସୂଚନା ପରେ ସୁରକ୍ଷା କଡ଼ାକଡ଼ି। ଆତଙ୍କୀ ସଂଗଠନ ଜୈଶର 3ରୁ 4 ଆତଙ୍କବାଦୀ ପ୍ରବେଶ କରିଥିବା ନେଇ ସୂଚନା ମିଳିଛି। ଏକ ବଡ଼ ଧରଣର ଆତଙ୍କୀ ହମଲା ନେଇ ଯୋଜନା ଚାଲିଥିବା ଅନୁମାନ କରାଯାଉଛି। ତାମିଲନାଡୁର ଏକ ଜୁଏଲାରୀ ସପ୍ରୁ କୋଟି କୋଟି ଟଙ୍କାର ଲୁଟ୍। ତିରୁଚିନାପଲ୍ଲୀର ଲଳିତା ଜୁଏଲାରୀ ସପ୍ରୁ ଏହି ଚୋରି ହୋଇଛି। ସୁନା ଓ ହୀରା ଅଳଙ୍କାର ସହ ପ୍ଲାଟିନମ୍ ଅଳଙ୍କାର ଲୁଟି ନେଇ ଫେରାର ହୋଇଛନ୍ତି ଲୁଟେରା। ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଛି। ଗାନ୍ଧିଜୀଙ୍କ 150ତମ ଜୟନ୍ତୀ ଅବସରରେ ରୁଷ ଜାରି କଲା ବିଶେଷ ଡାକ ଟିକେଟ୍। ସେପ୍ଟେମ୍ବର 4 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏହି ଟିକେଟକୁ ଲଞ୍ଚ କରିଥିଲେ। ହ୍ୟୁଷ୍ଟନରେ ଭାରତୀୟ ଶିଖ ପୋଲିସ ଅଫିସରକୁ ହତ୍ୟା। ଆମେରିକା ଟେକ୍ସାସ ପ୍ରଥମ ଶିଖ ଅଧିକାରୀ ସନ୍ଦୀପ ଧାଲିୱାଲଙ୍କ ହତ୍ୟା ପରେ ଶିଖ ସମ୍ପ୍ରଦାୟରେ ଶୋକର ଛାୟା ଖେଳିଯାଇଛି। ଟ୍ରାଫିକ୍ ସିଗ୍ନାଲରେ ଗାଡ଼ି ରଖିଥିବା ବେଳେ କେହି ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲା। ଗୁଳି ଲାଗିବା ଫଳରେ ପୋଲିସ ଅଧିକାରୀଙ୍କ ଦେହାନ୍ତ ହୋଇଥିଲା। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କ ମୁମ୍ବାଇ ସ୍ଥିତ ବାସଭବନରୁ ଚୋରି ଅଭିଯୋଗରେ ତାଙ୍କର ଘରୋଇ ସହାୟକ ବିଶ୍ୱକର୍ମାକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ନିକଟରୁ ଜବତ ହୋଇଥିବା ମୋବାଇଲରୁ ରେଳ ଏବଂ ଅର୍ଥ ମନ୍ତ୍ରାଳୟ ସହ ଜଡ଼ିତ କିଛି ଜରୁରୀ ଦସ୍ତାବିଜ ମିଳିଛି। ଏସବୁ ଦସ୍ତାବିଜକୁ 3ଟି ଅଲଗା ଅଲଗା ମେଲ୍ ଆଇଡିକୁ ପଠାଯାଇଛି। ଅଭିଯୁକ୍ତ କାହାକୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଥିବା ସନ୍ଦେହ କରିଛି ପୋଲିସ। ଆକାଶ ମାର୍ଗରୁ ବିଭିନ୍ନ ଅଞ୍ଚଳ ଉପରେ ନଜର ରଖିବାକୁ 50ଟି ଡ୍ରୋନ୍ କିଣିବ ଜମ୍ମୁ କାଶ୍ମୀର ପୋଲିସ। ଏଥିପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟରୁ ମଞ୍ଜୁରୀ ମିଳିସାରିଛି। ଏସବୁ ଡ୍ରୋନ୍ ଆତଙ୍କବାଦୀ କାର୍ଯ୍ୟକଳାପରେ ନଜର ରଖିବାରେ ପୋଲିସକୁ ସାହାଯ୍ୟ କରିବ। ଆଇଆଇଟି ମାଡ୍ରାସ ଗବେଷଣା କେନ୍ଦ୍ରରେ ଅନୁଷ୍ଠିତ ସିଙ୍ଗାପୁର ଭାରତ ହ୍ୟାକାଥନ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଷଣର ସିଧା ପ୍ରସାରଣ ନ କରିବାକୁ ଚେନ୍ନାଇ ସ୍ଥିତ ଦୂରଦର୍ଶନ କେନ୍ଦ୍ରର ସହକାରୀ ନିର୍ଦ୍ଦେଶିକା ଆର୍ ବାସୁମତୀଙ୍କୁ ନିଲମ୍ବିତ କରିଛି ପ୍ରସାର ଭାରତୀ। ଯଦିଓ ବାସୁମତୀଙ୍କୁ ଦିଆଯାଇଥିବା ନିଲମ୍ବନ ଆଦେଶରେ କାରଣ ସମ୍ପର୍କରେ କିଛି କୁହାଯାଇ ନାହିଁ, ତଥାପି ପ୍ରଧାନମନ୍ତ୍ରୀଙ୍କ ଭାଷଣର ସିଧା ପ୍ରସାରଣ କରାଯାଇ ନଥିବାରୁ ଏପରି ନିଷ୍ପତ୍ତି ନିଆଯାଇଥିବା ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ମଦକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ପୁରୀ ଜିଲ୍ଲା ପିପିଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ଯୁବ ସମାଜସେବୀ ଅନୁପ ପରିଡ଼ାଙ୍କ ନେତୃତ୍ୱରେ ମହିଳା ଓ ପୁରୁଷମାନେ ଧାରଣାରେ ବସିଥିବା ବେଳେ ମଦ ବିରୋଧରେ ସ୍ଲୋଗାନ ଦେଇଥିଲେ।
ଯାଜପୁର ରୋଡ ପୋଲିସକୁ ସଫଳତା। ବିଳମ୍ବିତ ରାତିରେ ବ୍ୟାସନଗର କଲେଜ ପଛପଟ ପଡ଼ିଆରୁ 4 ଡକାୟତଙ୍କୁ ଗିରଫ କରିଛି ଯାଜପୁର ରୋଡ ପୋଲିସ। ସ୍ଥାନୀୟ ଅଞ୍ଚଳରେ ଏକ ସୁନା ଦୋକାନରୁ ଲୁଟ୍ କରିବାକୁ ଉଦ୍ୟମ କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ସେମାନଙ୍କ ନିକଟରୁ 2ଟି ହାତ ବୋମା, ଗୋଟିଏ ଖଣ୍ଡା, ଖେଳନା ବନ୍ଧୁକ ସହ 13ଟି ମୋବାଇଲ ଜବତ ହୋଇଛି।
ଆଜି ରାତ୍ରି ଆମର ଯାଜପୁର ରୋଡ଼ର ଥାନାଧିକାରୀ ଗୋଟେ ଖବର ପାଇଲେ କି ଗୋଟେ ଡକାୟତମାନଙ୍କର ଗୋଟେ ଗ୍ରୁପ୍ ଏଠି କଂଗ୍ରିଗେଟ୍ ହେଇଛି ଯାଜପୁର ରୋଡ଼ ମେ और ସେମାନେ ଗୋଟେ ଡକାୟତିର ପ୍ଲାନିଂ କରୁଛନ୍ତି। ସେ ଇଣ୍ଟେଲିଜେନ୍ସକୁ ବେସ୍ କରିକି ସେ ନିଜର ଟିମ୍ କରିକି ଗୋଟେ ରେଡ୍ ପାଇଁ ଗଲେ। ରେଡ୍ ଯେତେବେଳେ କଲେ ତ ସାଙ୍ଗେ ସାଙ୍ଗେ ସେ ଚାରିଟା ଡକାୟତମାନଙ୍କୁ ଧରିବା ସକ୍ଷମ ହେଲେ ଆଉ ଦୁଇଟା ଲୋକ ଆବସ୍କଣ୍ଡ ହେଇଯାଇଥିଲେ।
ଖୋର୍ଦ୍ଧା ବେଗୁନିଆ ବ୍ଲକ ବଡ଼ବେରଣା ଗାଁରେ ଖୋର୍ଦ୍ଧା ଅବକାରୀ ବିଭାଗର ଚଢ଼ଉ। 32 ଗ୍ରାମ ବ୍ରାଉନ୍ ସୁଗର ଜବତ କରିବା ସହ ଜଣକୁ ଗିରଫ କରାଯାଇଛି। ଗିରଫ ଯୁବକ ଜଣକ ହେଲେ ଏହି ଗାଁର ଧରଣୀଧର ମହାପାତ୍ର। ଜବତ ବ୍ରାଉନ୍ ସୁଗରର ମୂଲ୍ୟ 3 ଲକ୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଅନୁମାନ କରାଯାଉଛି।
ଖୋର୍ଦ୍ଧା ଏକ୍ସାଇଜ୍ ତରଫରୁ ବଡ଼ବେରଣା ଗାଁରେ ରେଡ୍ କରାଗଲା। ସେଠାରେ ଧରଣୀଧର ମହାପାତ୍ର ବୋଲି ଜଣେ ଲୋକ, ଯିଏକି ବ୍ରାଉନ୍ ସୁଗାର ବ୍ୟବସାୟ କରୁଥିଲା, ତାକୁ ଅଟକ ରଖାଗଲା। ତା ପାଖରୁ 32 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଗଲା, ତାକୁ ଗିରଫ କରାଗଲା।
ଝାରସୁଗୁଡ଼ାର ଏକ ବ୍ଲଡ ବ୍ୟାଙ୍କରୁ ଦଲାଲକୁ ଗିରଫ କରିଛି ଝାରସୁଗୁଡ଼ା ପୋଲିସ। ରୋଗୀଙ୍କୁ ରକ୍ତର ଆବଶ୍ୟକତା ପଡୁଥିବା ବେଳେ ବାରମ୍ବାର ସେମାନେ ଦଲାଲଙ୍କ ଶିକାର ହେଉଛନ୍ତି। ଝାରସୁଗୁଡ଼ା ଏସ୍ପି କହିଛନ୍ତି, ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବ୍ଲଡ଼ ବ୍ୟାଙ୍କର ବଗଲ ଥି କାଲି ଝାଡ଼ୁ ଉଡ଼ୁ ମାରିକରି ବାହାରୁଥିନି ବେଲେ ଜଣେ ମୋତେ ପଚରାଲେ କି ବ୍ଲଡ଼ କେନ୍ତା କାଣା ବେଲେ ମୁଇଁ ତାହାକୁ ପଚାରିନି କେନ୍ ଭର୍ତ୍ତି କରିଛନ୍। ସେମାନେ କହିଲେ ସମଲେଶ୍ୱରୀ ମେଡ଼ିକାଲ। ହେଲେ ମୁଁ କହିନି ତୁମର ପିଲା ଆନବ, 600 ଟଙ୍କା ରସିଦ ପଇସା ଲାଗ୍ସି କହିଲି, ପ୍ରାଇଭେଟ୍ର 600 ଟଙ୍କା ରସିଦ ପଇସା ଲାଗ୍ସି।
ଗୋଟେ RTO officer ଗୋଟେ ଦଲାଲକୁ ଆରେଷ୍ଟ କରିକି ଏ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିଛୁ। ଆଉ ଗତକାଲି ମେଡ଼ିକାଲରୁ ଯେଉଁ DHHରୁ ଜଣଙ୍କୁ ଆରେଷ୍ଟ କରାହେଇଛି, ସେ ଆଜି ଚାଲାଣ।
ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଆଞ୍ଚଳିକ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଦଲାଲଙ୍କ ବାସସ୍ଥଳୀକୁ ଉଚ୍ଛେଦ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଓ ଏସ୍ପି ଚରଣ ସିଂ ମୀନାଙ୍କ ଉପସ୍ଥିତିରେ ଏହି ଉଚ୍ଛେଦ କରାଯାଇଛି। କାର୍ଯ୍ୟାଳୟ ସମ୍ମୁଖରେ ଥିବା ଦଲାଲମାନଙ୍କର 25ରୁ ଅଧିକ ବାସସ୍ଥଳୀ ଭାଙ୍ଗି ଦିଆଯାଇଛି।
ସରକାର ଯୋଜନା ଆରମ୍ଭ ହୋଇଛି। ମୋ ସରକାର ଯୋଜନାରେ ଯେମିତି ପ୍ରତ୍ୟେକଟି ନାଗରିକ ସବୁ ସରକାରୀ ଦପ୍ତରକୁ ସିଧାସଳଖ ଯାଇପାରିବେ, ସିଧାସଳଖ ତା'ର କାର୍ଯ୍ୟ ସେମାନେ ହାସଲ କରିପାରିବେ, କୌଣସି ଦଲାଲ କିମ୍ବା ମଧ୍ୟସ୍ଥିଙ୍କର ଚାପରେ କିମ୍ବା ତାଙ୍କ କବଳରେ ନ ପଡ଼ିକି ସେମାନେ ବିନା ଅର୍ଥ ବ୍ୟୟରେ ସେମିତି କାମ ହେଇପାରିବ, ସେ ପ୍ରକାର ବ୍ୟବସ୍ଥା ଆରମ୍ଭ କରାଯାଇଛି।
ଅନରେବଲ୍ CMର ଡାଇରେକ୍ସନ୍ ଠାରୁ ଆମେ ଏଇଟା ସ୍ପେଶାଲ ଡ୍ରାଇଭ୍ ଷ୍ଟାର୍ଟ କରିଥିଲୁ। ଆମର DG sir ତାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରିଥିଲେ। ସେହି କ୍ରମେ ଆଜି ପର୍ଯ୍ୟନ୍ତ ଆମେ 13 ଦଲାଲମାନଙ୍କୁ ମଧ୍ୟ RTO ଅଫିସରୁ ଧରିକି ଫରୱାର୍ଡ଼ କରିଛନ୍ତି।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା କୁଟିକିଆ ଅଞ୍ଚଳରେ ଗଞ୍ଜେଇ ଜବତ। ଚୋରା ଚାଲାଣ ବେଳେ 64 କେଜି ଗଞ୍ଜେଇ ସହ ଡିଜାୟାର ଗାଡ଼ି ଜବତ କରିଛି ବାଲିଗୁଡ଼ା ପୋଲିସ। ଏଥିସହ ଚୋରା କାରବାରରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରାଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅବକାରୀ ଥାନା ପକ୍ଷରୁ 5 ଜଣିଆ ଟିମ୍ ରାଇବଣିଆ ଓ ଭୋଗରାଇ ଥାନାର ବିଭିନ୍ନ ଅଞ୍ଚଳରେ ଚଢ଼ଉ କରି 150 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ ଜବତ କରିଛନ୍ତି। ଏହି ଚଢ଼ଉ ବେଳେ 3 ଜଣ ମହିଳାଙ୍କ ସମେତ 7 ଜଣଙ୍କୁ ଗିରଫ କରାଯାଇଛି।
ଆଜି ସକାଳୁ 3ଟାରୁ ଚଢ଼ାଉ ଆରମ୍ଭ କରିଥିଲୁ ଏକ୍ସାଇଜ୍ ଅବକାରୀ ଅଧୀକ୍ଷକ ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶରେ। ଆଉ ରାଇବଣିଆ ଜଳେଶ୍ୱର ଥାନା ଆଉ ଭୋଗରାଇ ଥାନା ଅନ୍ତର୍ଗତ 3ଟା ଲେଡ଼ିଜ୍ ସହିତ 4 ଗିରଫ କରାଯାଇଛି। ଆଉ 150 ଲିଟର ଦେଶୀ ମଦ ଜବତ ହେଇଛି ଆଉ 13 ଗୋଟି କଣ୍ଟ୍ରି ସ୍ପିରିଟ୍ ବୋଟଲ ଜବତ ହେଇଛି।
ଢେଙ୍କାନାଳ ହିନ୍ଦୋଳ ରେଞ୍ଜରେ ହାତୀଙ୍କ ମଧ୍ୟରେ ହର୍ପିସ୍ ରୋଗ ହୋଇଥିବା ଆଶଙ୍କା କରାଯାଉଛି। କିଛି ମାସ ମଧ୍ୟରେ ଏହି ରେଞ୍ଜ ଅଧୀନରେ ଥିବା 4ଟି ହାତୀ ଛୁଆଙ୍କର ମୃତ୍ୟୁ ହୋଇଛି।
କଥା ହେଲା ଭାଇରସ୍ ଯେଉଁଟା ହର୍ପିସ୍ ଭାଇରସ୍, ସେଇଟା ଅଧିକାଂଶ ହାତୀ ଦେହରେ ଥାଏ। ଏଇଟା ନୁହଁ ଯେ ସେ ନଥାଏ। ସେ ଯେଉଁ ଭାଇରସଟା ଯେତେବେଳେ ଟ୍ରାନ୍ସଫର୍ମ ହୁଏ, ମ୍ୟାଲିଗ୍ନାଣ୍ଟ ହେଇଯାଏ, ସେତେବେଳେ ସେ ହାତୀର ଇମ୍ୟୁନିଟି ଯଦି ଲୋ ଥିବ, କମ୍ ଥିବ, ସହନଶକ୍ତି କମ୍ ଥିବ, ସେମାନଙ୍କୁ ଆଟାକ୍ କରେ ଆଉ ସେମାନେ ମରିଯିବେ। ଆଉ ଢେଙ୍କାନାଳରେ ସନ୍ଦେହ କରାଯାଇଛି ହର୍ପିସ୍ ଡେଥ୍। ଏବେ ରିସେଣ୍ଟଲି ହିନ୍ଦୋଳ ରେଞ୍ଜରେ 2 3 4ଟା ଛୋଟ ଛୁଆ ହାତୀ ଏମିତି ମରିଛନ୍ତି।
କେନ୍ଦ୍ରାପଡ଼ା ପାଟକୁରା ନିର୍ବାଚନ ମଣ୍ଡଳୀର ମେହେନ୍ଦୀନଗରଠାରୁ ବନ୍ଧକଟା ହାଟ ପର୍ଯ୍ୟନ୍ତ ବିଜେଡିର ପଦଯାତ୍ରା କରାଯାଇଛି। ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଯୋଗ ଦେଇଥିଲେ। ପରେ ବନ୍ଧକଟା ହାଟରେ ବିଜେଡି ଦଳର ସଭ୍ୟ ସଂଗ୍ରହ ଅଭିଯାନ କରାଯାଇଥିଲା।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପକ୍ଷରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଶହ ଶହ ବିଜେଡି କର୍ମୀ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ପରେ ବ୍ଲକ ସମ୍ମୁଖରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ପର୍ଯ୍ୟବେକ୍ଷକ ଭାବରେ ଅୟୁବ ଖାଁ ଯୋଗଦେଇ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ଉପରେ ଆଲୋଚନା କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପ୍ରତିବର୍ଷ ଅକ୍ଟୋବର 2ରୁ ଆରମ୍ଭ କରିକିରି ଅକ୍ଟୋବର 11 ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ହେସି। କିନ୍ତୁ ଚଳିତ ବର୍ଷ ଯେହେତୁ ସଭ୍ୟ ସଂଗ୍ରହ ଅଭିଯାନକେ ଏଥିରେ ଯୋଡ଼ା ହେଇଛେ, ତେଣୁକରି ଆଜିଠାରୁ ଆରମ୍ଭ କରିକିରି ଅକ୍ଟୋବର 31 ପର୍ଯ୍ୟନ୍ତ ଏହି ପଦଯାତ୍ରା ହେବା।
ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ ରଙ୍ଗମାଟି ଆବାସିକ ଆଶ୍ରମ ବିଦ୍ୟାଳୟର ହଷ୍ଟେଲ ଝରକା ବନ୍ଦ କରୁଥିବା ବେଳେ କରେଣ୍ଟ ଲାଗି ଜଣେ ଛାତ୍ରୀଙ୍କ ମୃତ୍ୟୁ ହୋଇଛି। ତାଙ୍କ ନାଁ ରଶ୍ମିତା କେରକେଟା। ହଷ୍ଟେଲରେ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଅବହେଳା ଯୋଗୁଁ ଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ ଓ ଗ୍ରାମବାସୀ। କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ସଭାଗୃହରେ ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାର୍ଶାଘାଇ ଥାନା ଅଞ୍ଚଳର ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ଯୁବ ଲୋକପ୍ରତିନିଧି ମଧ୍ୟ ଉପସ୍ଥିତ ଥିଲେ। ଏଥିରେ ମାର୍ଶାଘାଇ ଥାନା ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କର ମୋ ସରକାର କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ସତ୍ସଙ୍ଗ ଭବନଠାରେ ଦାଣ୍ଡିଆ ନୃତ୍ୟ କାର୍ଯ୍ୟକ୍ରମ କରାଯାଉଛି। ଏହି ଅବସରରେ ଗୁଜରାଟୀ, ମାରୱାଡ଼ି, ପଞ୍ଜାବୀ ଆଦି ସମ୍ପ୍ରଦାୟର ମହିଳାମାନେ ଓ ପୁରୁଷମାନେ ସାମିଲ ହୋଇ ଦାଣ୍ଡିଆ କାର୍ଯ୍ୟକ୍ରମ ଉପଭୋଗ କରୁଛନ୍ତି। ବୟସର ଅପରାହ୍ନରେ ସଂଘର୍ଷର ଜୀବନ, ଭଙ୍ଗା ଦଦରା ଗାଡ଼ି ପାଲଟିଛି ନିରାଶ୍ରୟ ବୃଦ୍ଧଙ୍କ ଆଶ୍ରୟସ୍ଥଳୀ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କେନାଲ ବ୍ରିଜ ବଜାରରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଭଙ୍ଗା ଗାଡ଼ିରେ ଆଶ୍ରୟ ନେଇଛନ୍ତି ମାର୍ଶାଘାଇ ପଞ୍ଚାୟତ ତୁଳସୀପୁର ଗାଁର 75 ବର୍ଷୀୟ ବୃଦ୍ଧ ରାଜନ ସାହୁ। ଖରା ବର୍ଷା ସବୁ ସମୟରେ ଏହି ଗାଡ଼ି ଭିତରେ କଟୁଛି ତାଙ୍କ ଜୀବନ। ବୃଦ୍ଧଙ୍କ ଏଭଳି ଅବସ୍ଥା ଦେଖି ବଜାରର ଦୋକାନୀମାନେ ବଢ଼ାଇଛନ୍ତି ସହାୟତାର ହାତ। ରାଜନଙ୍କୁ ଖାଦ୍ୟ ଦେବା ସହ ଔଷଧର ମଧ୍ୟ ବ୍ୟବସ୍ଥା କରିଛନ୍ତି।
ମୋର ତ ନାତି ଅଛନ୍ତି, ନାତୁଣୀ ଆଉ ଝିଅ। ଆଉ
କେହି ପଚାରୁନାହାନ୍ତି?
ଆଉ କ'ଣ ଆଉ ସିଏ ପଚାରେ? ତାଙ୍କ ଘରକୁ ସିଏ ରହିଲେ, ସିଏ କ'ଣ କିଏ କାହାକୁ ପଚାରିବ ଆଜିକାଲି? କହୁଛି ମୁଁ ଏମିତି ଔଷଧ ପାଣି ପାଉନି, ଗୋଡ଼ ଦୁଇ ଗୋଡ଼ ସବୁ ଫୁଲିଲାଣି, ବିନ୍ଧା ଛିଟିକା ଚାଲି ପାରୁନି।
ସେ ଆଜିକି 2 ବର୍ଷ ହେଲା ଭିକ ମାଗିକି ଛକରେ ଚଳିକି ଏ ମେଜିକ୍ ଗାଡ଼ିରେ ଶୁଅନ୍ତି। ନିଃସହାୟ ଲୋକ କୌଣସି ଅନାଥ ଆଶ୍ରମ କି କେଉଁଠି ନେଇଗଲେ ସେ କିଛି ଦିନ ଯଦି ବଞ୍ଚିକି ଚଳିପାରିବ, ତାହେଲେ ଠିକ୍ ଜିନିଷ। ଏଠି ଆଉ ପବ୍ଲିକ ଲୋକ କେତେ ଦିନ ତାର ସମର୍ଥନ କରିବେ?
କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ଗିରଙ୍ଗ ମୋହନ ମୁରଲୀ ମଠ ପରିସରରେ କୃଷି ବିଜ୍ଞାନ ଓ ଜଳଶକ୍ତି ଅଭିଯାନ ମେଳା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ କୃଷି କାର୍ଯ୍ୟରେ ବିଜ୍ଞାନର ଉପଯୋଗ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜିଲ୍ଲାର ଦୁଇଟି ବ୍ଲକରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡ ତରଫରୁ ବନ ବିଭାଗ ଦ୍ୱାରା ବନ୍ୟପ୍ରାଣୀ ସପ୍ତାହ ପାଳିତ ହୋଇଯାଇଛି। ଏନେଇ ଜିଲ୍ଲାର 12ଟି ବ୍ଲକର ଛାତ୍ରଛାତ୍ରୀ, ଯୁବକ ଯୁବତୀଙ୍କୁ ନେଇ ସଙ୍ଗୀତ ପ୍ରତିଯୋଗିତା କରାଯାଇଥିଲା। ପରେ କୃତି ପ୍ରତିଯୋଗୀମାନଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ କନ୍ଧମାଳ ଆରକ୍ଷୀ ଅଧୀକ୍ଷକ, ବାଲିଗୁଡ଼ା ଡିଏଫ୍ଓ ଉପସ୍ଥିତ ଥିଲେ।
65th wild life week ଆମେ ପାଳନ କରୁଛୁ। ଏଟା 3 ୱିକ୍ସ ପୂର୍ବରୁ ଆମେ ପ୍ରିପାରେସନ୍ କରିଥିଲୁ। ଏଟା ଗୋଟେ ଆୱାରନେସ୍ କ୍ରିଏଟ୍ କରିବାକୁ ଗୋଟେ ପ୍ରୟାସ ଅଛି। ଏତେ ବେଶୀ ଲୋକଙ୍କୁ ଏଟା ୱାଇଲ୍ଡ ଲାଇଫ୍ ୱିକ୍ ଉପରେ ଟିକେ ଜାଗୃତତା ଦିଆଯାଉ।
କଟକ ଜିଲ୍ଲା ଟାଙ୍ଗୀ ଥାନା ପରିସରରେ ଟାଙ୍ଗୀ ପୋଲିସ ପକ୍ଷରୁ ମୋ ସରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶିବିରରେ ଟାଙ୍ଗୀ ଥାନା ଆଇଆଇସି ପଦାରବିନ୍ଦ ତ୍ରିପାଠୀ ଓ କଟକ ଜିଲ୍ଲା ଗ୍ରାମାଞ୍ଚଳ ଏସ୍ପି ଯୋଗଦେଇ ମୋ ସରକାର ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଟାଙ୍ଗୀ ଥାନାର ସମସ୍ତ କର୍ମଚାରୀ, ବ୍ଲକ ଅଧ୍ୟକ୍ଷା, କହ୍ନେଇପୁର ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ମୋ ସରକାର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯେଉଁମାନେ ଥାନାକୁ କିମ୍ବା ହସ୍ପିଟାଲକୁ କିମ୍ବା ଅନ୍ୟ ସରକାରୀ ଅଫିସକୁ ଆସୁଛନ୍ତି, ସେମାନଙ୍କୁ ଯେମିତି ଭାବରେ ମାନେ ସରକାରୀ କର୍ମଚାରୀମାନେ ଭଦ୍ର ବ୍ୟବହାର କରିବେ, ତାଙ୍କୁ ମାନେ ତାଙ୍କ ସାଙ୍ଗରେ ଡିଗ୍ନିଟି ସହିତ କଥାବାର୍ତ୍ତା ହେବେ, ତାଙ୍କ ସମସ୍ୟାକୁ ସମାଧାନ ଯେମିତି କରିବେ, ଗୋଟେ ମାନେ ଭାଇଚାରା ସହିତ ତାଙ୍କୁ ବୁଝେଇବେ, କେଉଁ ଅଫିସର ତାଙ୍କର କେସ୍ଟାକୁ ବୁଝୁଛି ବା ବିଚାର କରୁଛି, ଥାନାକୁ ଆସିଲେ ତାର ନମ୍ବର ଦେବେ, ସେମାନେ ଯେମିତି ଜାଣିପାରିବେ ତାଙ୍କୁ କଣ୍ଟାକ୍ଟ କରିକିରି।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ମୋ ସରକାରର କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି, ଏହାକୁ ଆମ ଟାଙ୍ଗୀ ଥାନାରେ ଏସ୍ପି ମହୋଦୟ ଆସି ସଠିକ୍ ଢଙ୍ଗରେ ଜନସାଧାରଣଙ୍କୁ ନେଇ ଯେଉଁ କାର୍ଯ୍ୟକ୍ରମର ଶୁଭାରମ୍ଭ ଆଜି କରିଛନ୍ତି, ଧନ୍ୟବାଦ ଦେବା ଏସ୍ପି ସାର୍ଙ୍କୁ।
ପାରାଦୀପରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେବାକୁ ଯାଉଛି ଦାଣ୍ଡିଆ ନୃତ୍ୟ। ଦୀର୍ଘ 3 ଦିନ ଧରି ଦାଣ୍ଡିଆ ନୃତ୍ୟରେ ଝୁମିବେ ଦର୍ଶକ। ପାରାଦୀପ ଷ୍ଟାର ହୋଟେଲ ଏମ୍ପାୟାର୍ସ ପକ୍ଷରୁ ଏହାର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ 4 ତାରିଖ ଆରମ୍ଭ ହେବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। କୁଚିଣ୍ଡା ଏନ୍ଏସି ଠାରେ ପ୍ଲାଷ୍ଟିକ ମୁକ୍ତ କୁଚିଣ୍ଡା ବାର୍ତ୍ତା ନେଇ ସହର ପରିକ୍ରମା କରାଯାଇଥିଲା। ଏନ୍ଏସି କର୍ମଚାରୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏକତ୍ରିତ ହୋଇ ସହର ପରିକ୍ରମା କରି ଟାଉନ ହଲ୍ଠାରେ ପହଞ୍ଚିଥିଲେ। ଏନ୍ଏସି ନିର୍ବାହୀ ଅଧିକାରୀ ଜିତେନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ସଭା କରାଯାଇଥିଲା। ଏଥିରେ ସମ୍ବଲପୁର ପ୍ରକଳ୍ପ ନିର୍ଦ୍ଦେଶକ ବିକାଶ ଚନ୍ଦ୍ର ବେନ୍ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ମହକୁମା ଫୁଲବାଣୀଠାରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଏହି ପଦଯାତ୍ରା ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ସେହିପରି ଟିକାବାଲିରେ ମଧ୍ୟ ଜନସମ୍ପର୍କ ପଦଯାତ୍ରା ଓ ସଭ୍ୟ ସଂଗ୍ରହ ଯାତ୍ରା ଆରମ୍ଭ ହୋଇଛି। ଏଥିରେ ଫୁଲବାଣୀ ବିଧାୟକ, ଜିଲ୍ଲା ସଭାପତି ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱର ମଣ୍ଡଳୀର ଏକାମ୍ର ନିର୍ବାଚନ ମଣ୍ଡଳୀ ଇଟିପୁରଠାରେ ସୋଲାର ଲାଇଟ୍ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଭାଜପା ନେତା ବାବୁ ସିଂ, ଜଗନ୍ନାଥ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
ତାର ଅର୍ଥ ୟା ଦରକାର ନାହିଁ ମାଇକ୍। ମୁଁ କହିଥିଲି ଯେ କୌଣସି ପ୍ରକାରର ଖର୍ଚ୍ଚ କରିବେ ନାହିଁ। ଆମେ ଗଛ ତଳେ ବସିବା, ଆମେ ମନ୍ଦିରରେ ବସିଯିବା। ସବୁଠୁ ବଡ଼ କଥା ହେଉଛି ଲୋକଙ୍କ ସାଙ୍ଗରେ ମିଶିକି, ଲୋକଙ୍କର କଥା ବୁଝିକି, ଆଲୋଚନା କରିକି ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେବାର ଅଛି। ଭାଷଣ ଦେଲେ କିଛି ହେବ ନାହିଁ କି ବଡ଼ ବଡ଼ ମଞ୍ଚ କଲେ କିଛି ହେବ ନାହିଁ। ଆମକୁ ଲୋକଙ୍କ ପାଇଁ କାମ କରିବାକୁ ଆସିଛୁ, ଏଇଟା ହିଁ ରାଜନୀତି।
150ତମ ଜୟନ୍ତୀ ମହାତ୍ମା ଗାନ୍ଧୀଙ୍କର, ଜାତିର ପିତା। ବର୍ତ୍ତମାନ ତାଙ୍କରି ଜୟନ୍ତୀକି ଆମେ ସଂକଳ୍ପ ଯାତ୍ରା ଭାବରେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସଂକଳ୍ପ ନେଇଛନ୍ତି, ଯେଉଁ ଘୋଷଣା କରିଛନ୍ତି, ତାକୁ ଆମେ ପାଳନ କରୁଛୁ। ତତ୍ସଙ୍ଗେ ସଙ୍ଗେ ଆଜି ପଦଯାତ୍ରା ତ ହେଲା ଏବଂ ପ୍ରଥମ ଥର ପାଇଁ ଆମର ପ୍ରିୟ ସାଂସଦ ସାରା ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀକି 1000ଟା ସୋଲାର ଲାଇଟ୍ ଦାନ କରିଛନ୍ତି।
ଚଳଚଞ୍ଚଳ ସୁବର୍ଣ୍ଣପୁରର ମା ସୁରେଶ୍ୱରୀଙ୍କ ପୀଠ ନବରାତ୍ର ପାଇଁ ପ୍ରତ୍ୟେକ ଦିନ ଭକ୍ତଙ୍କୁ ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା ସୁରେଶ୍ୱରୀ। ଗତକାଲି ମା ବଗଳାମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। 150ତମ ଗାନ୍ଧୀ ଜୟନ୍ତୀ ଅବସରରେ କଟକ ଜିଲ୍ଲା ମାହାଙ୍ଗା ପ୍ରତିଭା ଭବନ ପରିସରରେ ଜାତିର ପିତା ମହାତ୍ମା ଗାନ୍ଧୀ ଓ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଥିଲା। ପୂର୍ବତନ ମନ୍ତ୍ରୀ ଶେଖ ମତଲୁବ ଅଲ୍ଲୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଇନ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଯୋଗ ଦେଇଥିଲେ।
ମାହାଙ୍ଗାର ପ୍ରତିଭା ଭବନରେ ଆଜି ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ ଏଠି ପାଳନ କରାଯାଇଛି, ଯେଉଁଥିରେ କି ଅନେକ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ଏବଂ ତା ସହିତ ମାହାଙ୍ଗାରେ ଯେଉଁ ରାସ୍ତା ଦେଇକି ଗାନ୍ଧୀ ପଦଯାତ୍ରା କରିଥିଲେ, ସେ ରାସ୍ତାକୁ ଉନ୍ନତିକରଣ କରିବା ପାଇଁ RD department ଜରିଆରେ ଆମେ ଆଜି 2 କୋଟି 65 ଲକ୍ଷ ଟଙ୍କା ବିନିମୟରେ ସେ ରାସ୍ତାର ଉନ୍ନତିକରଣ କରିବା ପାଇଁ ଆଜି ଆମେ ପଦକ୍ଷେପ ନେବା ପାଇଁ ଯାଇଛୁ ଏବଂ ସେ କାର୍ଯ୍ୟର ଶୁଭ ଆରମ୍ଭ ହେଇଛି।